କେତେ ଥର ଏହା ଶୁଣିଥିବେ, ଫିଜିକାଲି ଫିଟ୍ ରୁହ। ସ୍କୁଲରେ ଅନେକ ବହିରେ ପଢ଼ିଥିବେ, ପୁଷ୍ଟିକର ଖାଦ୍ୟ ଖାଅ ଏବଂ ନିୟମିତ ବ୍ୟାୟାମ କର। ମୁଁ ଯେତେବେଳେ ଦଶମ କ୍ଲାସ୍ରେ ଥିଲି, ମୁଁ ଜିମ୍ ଜଏନ୍ କରିବା ପାଇଁ କହିଥିଲି। ମୋତେ ସେହି ସାର୍ କହିଥିଲେ ଯେ ଜିମ୍ ଜଏନ୍ କରି କାହା ସହିତ ଲଢ଼ିବାକୁ ଯିବୁ, ଯେଉଁ ସାର୍ କି ମୋତେ ସ୍କୁଲରେ ଏହା ପଢ଼େଇଥିଲେ ଯେ ନିୟମିତ ଏକ୍ସରସାଇଜ୍ କରିବା ଉଚିତ। ବଡ଼ ମଜା କଥା ନା? ଆମେ ଯାହା ପଢ଼ୁଛେ, ଯାହା ଶୁଣୁଛେ, ଆମକୁ ତା'ର ମହତ୍ତ୍ୱ ହିଁ ଜଣାନଥାଏ। କିନ୍ତୁ ତାହାର ପ୍ରଭାବ ଆମ ଲାଇଫରେ କେତେ ପଡ଼ୁଛି, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଭିଡ଼ିଓର ଅନ୍ତିମ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଏକ୍ସରସାଇଜ୍ର ଅସଲ ମହତ୍ତ୍ୱ ବୁଝିପାରିବେ, ଆଉ ଯେଉଁମାନେ ଏକ୍ସରସାଇଜ୍ ନ କରୁଛନ୍ତି, ସେମାନେ ବୁଝିପାରିବେ ସେମାନେ କ'ଣ ହରାଉଛନ୍ତି। ଆମେ ଛୁଆବେଳୁ ଏହା ଶୁଣି ଆସୁଛୁ ଯେ ଏକ୍ସରସାଇଜ୍ କରିବା ଆମ ଶରୀର ପ୍ରତି ଭଲ, କିନ୍ତୁ ଏହା କ'ଣ ପାଇଁ ଭଲ ଏହା ଜଣାନଥାଏ। ତେଣୁକରି ଆମେ ଏହାକୁ ହେୟ ଜ୍ଞାନ କରିଦେଇଥାଉ। ଭାବୁ ଯେ ଏବେ ତ ପଢ଼ାପଢ଼ିରେ ବିଜି ଅଛୁ, ଲାଇଫରେ ସେଟେଲ୍ ହେଲେ ଆରାମରେ କରିବା। ସେଟେଲ୍ ହୋଇଗଲେ, ଏବେ ତ କାମଦାମର ବହୁତ ଟେନସନ୍, ଆଉ ଏବେ ତ ମୁଁ ବହୁତ ଫିଟ୍ ଅଛି, ଏସବୁ ଟିକେ ଏଜ୍ ହୋଇଗଲା ବେଳେ କରିବା। ଆଉ ଏଜ୍ ହୋଇଗଲେ, ଏବେ ତ ବୁଢ଼ା ହୋଇଗଲେଣି, ଆଉ ବଳ କାହିଁ ଏକ୍ସରସାଇଜ୍ କରିବା ପାଇଁ? ଏପରି କହି କହି ଆପଣ ପୁରା ଲାଇଫ୍ ବିତେଇ ଦେଇଥାନ୍ତି, କିନ୍ତୁ ଏକ୍ସରସାଇଜ୍ କରିପାରନ୍ତି ନାହିଁ। ଆଉ ଯଦି ବା କେଉଁଠାରୁ ଶୁଣି ବା କେଉଁ ସାଙ୍ଗ ସହିତ କଥାବାର୍ତ୍ତା ହୋଇ ସକାଳୁ ଏକ୍ସରସାଇଜ୍ ଷ୍ଟାର୍ଟ ମଧ୍ୟ କରିଦେଲେ, ତେବେ ତାହା ବି ମଧ୍ୟ କିଛି ଦିନ ପାଇଁ ହୋଇଥାଏ। କିନ୍ତୁ ଏପରି କରି ଆପଣ ଜାଣିପାରନ୍ତି ନାହିଁ ଯେ ଆପଣ ଆପଣଙ୍କର କେତେ କ୍ଷତି କରୁଛନ୍ତି। ସମସ୍ତେ ଏହା କୁହନ୍ତି ଯେ ସଫଳ ହେବା ପାଇଁ କଠିନ ପରିଶ୍ରମ କରିବାକୁ ହେବ, କିନ୍ତୁ କେହି ଏହା ଦେଖନ୍ତି ନାହିଁ ଯେ ସେହି ପରିଶ୍ରମ କରିବା ପାଇଁ ବଳ କେଉଁଠାରୁ ଆସିବ। ବାପା ମା ପିଲାଙ୍କୁ ପାଠ ପଢ଼ିବା ପାଇଁ ଦିନ ରାତି ଫୋର୍ସ କରିଥାନ୍ତି, କିନ୍ତୁ ସେ ପଢ଼ିବ ହିଁ କିପରି ଯେତେବେଳେ ସେ ଫିଜିକାଲି ହିଁ ଆକ୍ଟିଭ୍ ନାହିଁ? ଜଣେ ବ୍ୟକ୍ତି ଆଇଏଏସ୍ ପାଇଁ ପ୍ରିପେୟାର ହେଉଥିଲା। ସେ ଦିନ ରାତି ଯେଉଁଠାରେ ଦେଖିବ ସେଇଠାରେ ବସି ପଢ଼ୁଥିଲା, କିନ୍ତୁ ଆଇଏଏସ୍ ଏକ୍ଜାମ୍ ସେ କ୍ଲିଅର୍ କରିପାରିଲା ନାହିଁ। କିନ୍ତୁ ସେଇଠାରେ ଜଣେ ବ୍ୟକ୍ତି ଲିମିଟେଡ଼ ପଢ଼ିଥାଏ, କିନ୍ତୁ ତା ସହିତ ଏକ୍ସରସାଇଜ୍, ଖେଳକୁଦ ସବୁକିଛି କରୁଥିଲା ଆଉ ସେଇ ଏକ୍ଜାମ୍ କ୍ଲିଅର୍ କରିଦେଲା। ଜାଣିଛନ୍ତି କ'ଣ ପାଇଁ? କାରଣ ସେ ବ୍ୟକ୍ତି ଯେଉଁ 2 ଘଣ୍ଟା ବି ପଢ଼ୁଥିଲା, ସେ ପୁରା ସୁସ୍ଥ ଶରୀର ଏବଂ ସୁସ୍ଥ ମସ୍ତିଷ୍କ ସହିତ ପଢ଼ୁଥିଲା। ସେ ସେଇ 2 ଘଣ୍ଟା ଯେତିକି ପାଠ ମନେ ରଖିଦେଉଥିଲା, ଅନ୍ୟ ଛାତ୍ରଟି ପୁରା ଦିନ ଯାକ ପଢ଼ି ମଧ୍ୟ ସେତିକି ପାଠ ମନେ ରଖିପାରୁନଥିଲା। ସେ ପାଠ ତ ପଢ଼ୁଥିଲା, କିନ୍ତୁ ତା ଶରୀର ତାକୁ ସପୋର୍ଟ କରୁନଥିଲା। ସେଥିପାଇଁ ପ୍ରତିଦିନ ଏକ୍ସରସାଇଜ୍ କରିବା ଦ୍ୱାରା ଆପଣଙ୍କ ଶରୀରରେ ଦିନସାରା ଏକ ଏନର୍ଜି ରହିବ। ଆପଣ ନିଜକୁ ଶାରୀରିକ ବା ମାନସିକ ଫିଟ୍ ବୋଲି ମନେ କରିବେ। ଆପଣଙ୍କର ଆପଣଙ୍କ ପ୍ରତ୍ୟେକ କାମରେ ମନ ଲାଗିବ। ଆଉ ବିଶ୍ୱାସ କରନ୍ତୁ, ଆପଣଙ୍କୁ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ପଜିଟିଭ୍ ରେଜଲ୍ଟ ମିଳିବ। ମୁଁ ଏହା କହୁନାହିଁ ଯେ ଆପଣ ଜିମ୍ ଜଏନ୍ କରନ୍ତୁ। ଏହା ଆପଣଙ୍କ ଉପରେ ନିର୍ଭର କରେ କି ଆପଣ କିପରି ଏକ୍ସରସାଇଜ୍ କରିବେ, କିନ୍ତୁ ଏକ୍ସରସାଇଜ୍ ନିହାତି ଆବଶ୍ୟକ। ପ୍ରତିଦିନ ଏକ୍ସରସାଇଜ୍ କରିବା ଦ୍ୱାରା ଆପଣ ଆପଣଙ୍କ ପ୍ରତିଦିନ କାର୍ଯ୍ୟରେ ପୂର୍ବ ଅପେକ୍ଷା 2 ଗୁଣ ରେଜଲ୍ଟ ପାଇପାରିବେ। ଏହା ସହିତ ପ୍ରତିଦିନ ଏକ୍ସରସାଇଜ୍ କରିବା ଦ୍ୱାରା ଆପଣଙ୍କ ଇମ୍ୟୁନିଟି ପାୱାର ବଢ଼ିବ, ଯାହାଫଳରେ ଆପଣ ଦିନ ପ୍ରତିଦିନ ହେଉଥିବା ରୋଗରୁ ମଧ୍ୟ ବଞ୍ଚିପାରିବେ ଆଉ ସୁସ୍ଥ ରହିବେ, ଯାହାଫଳରେ ଆପଣଙ୍କ ଆୟୁକାଳ ବୃଦ୍ଧି ହେବ। ଆପଣ କେବଳ 21 ଦିନ, 21 ଦିନ ପ୍ରତିଦିନ ଏକ୍ସରସାଇଜ୍ କରନ୍ତୁ। ଆପଣ ମଧ୍ୟରେ ପରିବର୍ତ୍ତନ ଆପଣ ନିଜେ ହିଁ ଅନୁଭବ କରିପାରିବେ। ଏକ୍ସରସାଇଜ୍ କରିବା ପାଇଁ କୌଣସି ବୟସ ସୀମା ନଥାଏ। ଏହା ତ ଆପଣଙ୍କ ଉପରେ ନିର୍ଭର କରେ କି ଆପଣ କେତେ ଡେଡିକେଟ୍ ଅଛନ୍ତି ନିଜ ଫିଟନେସ୍କୁ ନେଇ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, ଆଉ ଏହି ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଆମର ଏ ପ୍ରଚେଷ୍ଟାରେ ସାମିଲ ହୁଅନ୍ତୁ। ଆପଣ ଆମ ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଯୋଗାଯୋଗ କରିପାରିବେ, ଯାହାର ଲିଙ୍କ୍ ତ ଡିସ୍କ୍ରିପସନରେ ଦିଆଯାଇଛି। ତେବେ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ତେବେ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ। ଧନ୍ୟବାଦ।